ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବ। ବୋଲ ସଚିଦାନନ୍ଦ ଭଗବାନ କି। ଦର୍ଶକ ବନ୍ଧୁ, ଆପଣମାନଙ୍କର ଚରଣାରବିନ୍ଦରେ ଏ ଦାସର ଅନନ୍ତ କୋଟି ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ଆନନ୍ଦରେ ଅଛନ୍ତି ତ? ଚାଲିଛି ମାର୍ଗଶିର ମାସ। ଏ ମାର୍ଗଶିର ମାସରେ ଯଦି ମାର୍ଗ କିଛି ବଦଳି ଯାଇଛି ଆପଣଙ୍କର, ପରିବର୍ତ୍ତନ କରିଦିଅନ୍ତୁ। ଦର୍ଶକ ବନ୍ଧୁ, କେବଳ ମହାଲକ୍ଷ୍ମୀ ନୁହନ୍ତି, ପାଖରେ ଅଛନ୍ତି ନୃସିଂହ ଦେବ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ଆଉ ଏ ମାସରେ ମହାଲକ୍ଷ୍ମୀଙ୍କ ସହିତ ଆଦି ଭଗବାନ ନୃସିଂହ ଭଗବାନଙ୍କୁ ଯେ ପ୍ରାର୍ଥନା କରିଦିଏ, ସବୁ ଦୁଃଖ ଦୂର ହେଇଯାଏ। ଆଉ ନୃସିଂହ ଦେବ ଅନେକ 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 ସମସ୍ୟାର ସମାଧାନ ଆପଣଙ୍କର କରିଦେବେ। କେବଳ ସମସ୍ୟା ନୁହେଁ, ଆପଣଙ୍କ ସମସ୍ୟା କେବଳ ହେଲେ ହବନି। ଏ ପୁରାଣ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଉଛୁ ଆପଣଙ୍କ ଶରୀର କେମିତି ଭଲରେ ରହିବ। ଆଜି ଏମିତି ଏକ ମହା ଉପାୟ କରନ୍ତୁ, ଯଦି ଆପଣଙ୍କୁ ଶ୍ୱାସ ରୋଗ ହେଇଛି ତେବେ ଆପଣଙ୍କୁ ପ୍ରତିଜ୍ଞା କରି କହୁଛୁ, ପୋଥିରେ ବାରମ୍ବାର ଶପଥ କରି କହିଛନ୍ତି ଯେ କି ଶ୍ୱାସ ରୋଗ ମାତ୍ର ଗୋଟିଏ ଛୋଟ ଉପାୟରେ ଅନେକ ପଇସା ଆପଣ ଖର୍ଚ୍ଚ କରୁଛନ୍ତି, ଗୋଟେ ଛୋଟ ଉପାୟରେ ଶ୍ୱାସ ରୋଗ ଭଲ ହବ, ସତ୍ୟ ସତ୍ୟ କରିଛନ୍ତି ମହାପ୍ରଭୁଙ୍କ ପାଖରେ ଭକ୍ତ। ତେବେ ଶ୍ୱାସ ରୋଗ କେମିତି ଭଲ ହବ, ଛୋଟ ଉପାୟ କେମିତି କରିବେ? ବହୁତ ପଇସା ଖର୍ଚ୍ଚ, ପଇସା ଭାବନ୍ତୁ ଗୋଟେ ଟଙ୍କା ବି ଖର୍ଚ୍ଚ ହବନି, ଶେଷ ବେଳକୁ ଜାଣିବେ। ଥରୁଟିଏ ଏ ଉପାୟ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଶ୍ୱାସ ଭଲ ହଉଛି ନା ନାହିଁ। ଯଦି ନ ଭଲ ହବ ଆପଣ ଜଣେଇବେ। ତେବେ ଆସନ୍ତୁ କେମିତି ଭଲ ହବ ଶେଷ ପର୍ଯ୍ୟାୟକୁ ଜାଣିବା। ତେବେ ଆସନ୍ତୁ ରୋଚକପୂର୍ଣ୍ଣ ତଥ୍ୟ। ଗତ ଅଧ୍ୟାୟରେ ଆମେ ଯୋଉଠି ଅପେକ୍ଷା କରିଥିଲେ, ମହାରାଜ ଦେବରାଜ ଇନ୍ଦ୍ର ସହି ପାରିନାହାନ୍ତି ବିକଟାଳ ମହାଦୂତ ମୁରାସୁରର ଯୋଉ ବ୍ୟବହାରକୁ ସହି ପାରିନାହାନ୍ତି ଦେବରାଜ ଇନ୍ଦ୍ର। ଯେମିତି ଚିଠିଟା ଦେଖି ଦେଇଛନ୍ତି, ଚିଠି ପଢୁଛନ୍ତି, ଶୁଣିଲେ ଯେତେବେଳେ ମୁରାସୁର ପଠେଇଛି ଚିଠି, ଆଉ ଚିଠିରେ ଲେଖା ହେଇଛି ଏଇଆ ପଦ ମୁଁ ଲେଖିଲେ, ମହାରାଜ ଦେବରାଜ ଇନ୍ଦ୍ର କ୍ରୋଧରେ ଜର୍ଜରିତ ହେଇଯାଉଛନ୍ତି। ଆଉ ଏମିତି ପଦ କହିଛନ୍ତି ବିକଟାଳ ମହାଦୂତକୁ ମୁରାସୁର ନାଁରେ। ଗୋଟିଏ ପଦ ଆପଣ ଶୁଣିଥିଲେ ପୂର୍ବ ଅଧ୍ୟାୟରେ, ଆଜି ଅଧ୍ୟାୟରେ ଶୁଣନ୍ତୁ ଆଉ ଗୋଟେ ପଦ। କଣ? ବେଶ୍ୟା ନଟୀର ଗର୍ଭରେ ପଡ଼ି ବ୍ରହ୍ମ ବୀର୍ଯ୍ୟ, ତେଣୁ ସେ ବ୍ରହ୍ମ ଚଣ୍ଡାଳ ଅଟଇ ଦନୁଜ।
ବେଶ୍ୟା ନଟୀର ଗର୍ଭରେ ପଡ଼ି ବ୍ରହ୍ମ ବୀଜ, ତେଣୁ ସେ ବ୍ରହ୍ମ ଚଣ୍ଡାଳ ଅଟଇ ଦନୁଜ।
ବେଶ୍ୟା ନଟୀର ଗର୍ଭରେ ପଡ଼ି ବ୍ରହ୍ମ ବୀର୍ଯ୍ୟ, ତେଣୁ ସେ ବ୍ରହ୍ମ ଚଣ୍ଡାଳ ଅଟଇ ଦନୁଜ।
ବେଶ୍ୟା।
ନଟିର ଗର୍ଭରେ ପଢ଼ି ବ୍ରହ୍ମ ବୀଜ, ତେଣୁ ସେ ବ୍ରହ୍ମ ଚାଣ୍ଡାଳ ଅଟଇ ଦନୁଜ।
ଖେଳିବା କାଳର ସିନା ଅଟଇ ସେ ମୁରା, ସ୍ୱର୍ଗ ଛାଡ଼ି ପଳାଇଲା ହାରି ସବୁ ପରା।
ଖେଳିବା କାଳର ସିନା ଅଟଇ ସେ ମୁରା, ସ୍ୱର୍ଗ ଛାଡ଼ି ପଳାଇଲା ହାରି ସବୁ ପରା।
ଏଇ ହଉଛି ଗୋଟେ ମୁରା ଅସୁର ନା, ଇଏ ମୋ ସହିତ ଯିଏ ଆସିଥିଲା, ମୋ ପୁଅ ସହିତ ଖେଳିଥିଲା, ପଶା ଖେଳିବା ନାଁରେ ଆସିଥିଲା, ମୋ ଦ୍ରବ୍ୟ ଉପରେ ଲୋଭ କରିଥିଲା, ଆଉ ବୋଧେ ଭୁଲି ଯାଇଛି, ଭୁଲି ଯାଇଛି, ଭୁଲି ଯାଇଛି କେମିତି ମୁଁ ତାକୁ ପଶା ଖେଳରେ ହରେଇବା ସହିତ କେମିତି କେମିତି ବିତାଡ଼ିତ କରିଥିଲି। ଏଇ ହଉଛି ତୋ ଚକ୍ରବର୍ତ୍ତୀ ସମ୍ରାଟ। ଯା କହିବୁ ଯା। ପଦେ ଲେଖିଲେ, ଇଏ ଚିଠି ପଠେଇଥିଲା, ଇଏ କହିଲେ, କଣ କହିଲେ? ବିକଟାଳ ମହାଦୂତ ଶୁଣୁଛି। କଣ ହେଲା ତାପରେ ଜଣେଇବା ନିଶ୍ଚିତ ଭାବରେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
କଣ କହିଲେ ଏଠି? ଆରେ ଯା କହିବୁ ଯା ବିକଟାଳ, ଏକ ଦୂତ ରାକ୍ଷସଟା ମୋ ସ୍ୱର୍ଗ ପୁରା ଆଜି ଅପବିତ୍ର କରିଦେଲୁ, ଅପବିତ୍ର କରିଦେଲୁ। ରାକ୍ଷସ ତୁ, ତୁ ଚିହ୍ନିନୁ ଦେବରାଜଙ୍କୁ? ଆରେ କ୍ଷଣିକରେ କ୍ଷଣିକରେ ତତେ ମୁଁ ଭସ୍ମ କରିଦେବି। ବିକଟାଳ ମହାଦୂତ ହଠାତ୍ ହାସ୍ୟ ମାରିଲା, କହିଲା ଏ ଇନ୍ଦ୍ର, ଏ ହଉଛନ୍ତି ଚକ୍ରବର୍ତ୍ତୀ ସମ୍ରାଟ ମୁରାସୁର, ତୁ ମତେ ଭସ୍ମ କରିଦେବୁ, ମୁଁ ଦୂତ ହିସାବରେ ଆସିଛି, ଆଉ ମୁଁ ଏଠୁ ଭସ୍ମ ହବାର ଖବର ଯଦି ମୁରାସୁର ଚକ୍ରବର୍ତ୍ତୀ ସମ୍ରାଟ ରାଜାଧିରାଜ ଜାଣିଯିବେ ନା, ତେବେ ଭାବିନେ ଏଇ କ୍ଷଣି, ଏଇ କ୍ଷଣି ତୋ ସିଂହାସନ ତ ଯିବ ଯିବ ଯିବ, ତୁ ମଧ୍ୟ ଭସ୍ମ ହେଇଯିବୁ, ଭସ୍ମ ହେଇଯିବୁ। ଏତିକି ଯେତେବେଳେ ଦେବରାଜ ଶ୍ରବଣ କରିଛନ୍ତି ନା, ମୁଥାଟିଏ ମାରିଛନ୍ତି, ମୁଥାଟିଏ ମାରିଛନ୍ତି କାହାକୁ? ଦୂତ ବିକଟାଳକୁ। ଦର୍ଶକ ବନ୍ଧୁ, ରାଜା କେତେବେଳେ ଦୂତ ଉପରକୁ ହାତ ଉଠାଏ ନା, କିନ୍ତୁ ଆଜି ଇନ୍ଦ୍ରଦେବଙ୍କ କ୍ରୋଧ ଏମିତି ବଢି ଯାଇଛି, ଦୂତକୁ ତ ମାରିଛନ୍ତି ମାରିଛନ୍ତି, ଏବଂ ଦୂତକୁ ଉଦ୍ୟତ ହୁଅନ୍ତେ ଯେତେବେଳେ ବଜ୍ର ପ୍ରହାର କରି ଭସ୍ମ କରିଦେବା ପାଇଁ ନାରଦ ମୁନି ଅଟକେଇ ଦେଲେ, ନାରଦ ମୁନି ଅଟକେଇ ଦେଲେ, ଅଟକେଇ ଦେଲେ। ଏ ଇନ୍ଦ୍ରଦେବ ଦେବରାଜ, ରହିଯାଅ, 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 ସାମାନ୍ୟ ଦୂତ, ସାମାନ୍ୟ ଦୂତ ସିଏ। ଆପଣ ଅନ୍ୟାୟ କରିବେ, ଦେବତା ହେଇ ଯଦି ଅନ୍ୟାୟ କରିବେ, ତେବେ ରାକ୍ଷସମାନେ କ'ଣ କରିବେ? ରାକ୍ଷସମାନେ ଅନ୍ୟାୟ କଲେ ଦେବତାମାନେ ତାକୁ କ୍ଷମା ଦିଅନ୍ତି ବା ତାର ଅନ୍ୟାୟକୁ ପରିମାର୍ଜିତ କରନ୍ତି। ଯଦି ଆପଣ ଅନ୍ୟାୟ କରିବେ, ଦେବରାଜ ଅଟକି ଗଲେ। ଏବଂ ଆଜି ଦେବରାଜ ବିକଟାଳ ମହାଦୂତ କହିଲେ, ଶୀଘ୍ର ପଳେଇ ଯା, ମୋ ଆଖି ଆଗରୁ ତୁ ପଳେଇ ଯା, ନହେଲେ ଏ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେବି। ରାକ୍ଷସ ଦୂତ କ୍ରୋଧରେ କମ୍ପି ଉଠିଲା, କ୍ରୋଧରେ କମ୍ପି ଉଠିଲା ଏବଂ ଯୋଉ ଦ୍ୱାରପାଳ ସହସ୍ରାବୀରକୁ କହିଲା, ଯଦି ମୁଁ ଆଜି ଦୂତ ନ ହେଇ ଆସିଥାନ୍ତି, ଏଇ କ୍ଷଣି ତୋ ରାଜା, ତୋ ଦେବତା ରାଜା ଇନ୍ଦ୍ରଙ୍କର ସିଏ କଣ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିବ, ମୁଁ ତାର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଇଥାନ୍ତି। ବିକଟାଳ ରଡି କରି ସଙ୍ଗେ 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 ସୁଧର୍ମା ସଭା ଛାଡ଼ିଦେଲା। ବୋଲ ସଚିଦାନନ୍ଦ ଭଗବାନ କି। ଆଉ ମନେ ରଖ, ଏଥର ଜୟ କରିବେ ସ୍ୱୟଂ ରାଜାଧିରାଜ ମୁରାସୁର ସାଙ୍ଗେ ଅପୂର୍ବ ଭାବରେ ଆସିବେ। ଆଉ ଏ ଇନ୍ଦ୍ର ସିଂହାସନରେ ତ ଇନ୍ଦ୍ର ଆଉ ନଥିବେ, ଏ ସିଂହାସନ ଶୋଭା ପାଇବ। ମୁରାସୁର ଛାଡ଼ି ପଳେଇଲା ବିକଟାଳ ଦୂତ। ଯାଇ ସଙ୍ଗେ ସଙ୍ଗେ କ୍ଷଣିକ ଭିତରେ ଶୂନ୍ୟ ମାର୍ଗରେ ରଡି କରି କରି, ରଡି କରି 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 ପହଞ୍ଚି ଯାଉଛି ଆଜି କନକାବତୀ ନଗରରେ। କନକାବତୀ ନଗରରେ ମୁରାସୁରର ଅନେକ ସୈନ୍ୟ ସାମନ୍ତ ଦେଖୁଛନ୍ତି, ବିକଟାଳ ମହାଦୂତ ଗର୍ଜନ କରି ଆସୁଛି, ଯୋଉ ଗର୍ଜନରେ ମେଦିନୀ କମ୍ପୁଛି, ମେଦିନୀ କମ୍ପୁଛି। ସୁବିଜ୍ଞ ମହାମନ୍ତ୍ରୀ ଥିଲେ, ସୁବିଜ୍ଞ ମନ୍ତ୍ରୀଙ୍କ ପାଖରେ ପହଞ୍ଚିଗଲା ବିକଟାଳ ଦୂତ। ମୁହଁ ବିକଟାଳ ବର୍ଣ୍ଣ ଆଉ କ୍ରୋଧରେ ଜଳି ଉଠୁଛି। ସୁବିଜ୍ଞ ମନ୍ତ୍ରୀଙ୍କୁ ପ୍ରଣାମ କରି ଜଣେଇଲା, ହେ ମନ୍ତ୍ରୀବର, ଶୀଘ୍ର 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 ଚାଲନ୍ତୁ, ରାଜାଙ୍କୁ ସନ୍ଦେଶ ଦବା, ରାଜାଙ୍କୁ, ରାଜାଧିରାଜ ଚକ୍ରବର୍ତ୍ତୀ ସମ୍ରାଟ ମୁରାସୁରଙ୍କୁ ଜଣେଇବା କଣ। ପହଞ୍ଚିଗଲେ ମୁରାସୁରଙ୍କ ପାଖରେ। ହେ ରାଜାଧିରାଜ, ମୁରାସୁରଙ୍କର ଜୟ ହଉ। ଆଜ୍ଞା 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 ଘେନି, ଆପଣଙ୍କ ଆଜ୍ଞା ଘେନି ଯାଇଥିଲି ଦେବରାଜଙ୍କ ପାଖକୁ। ସମସ୍ତ ବୃତ୍ତାନ୍ତ ଯେତେବେଳେ ଜଣେଇଲା, ମୁରାସୁର ତ ଥିଲା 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 ଥିଲା, କ୍ରୋଧ 2 ଗୁଣ ନୁହେଁ, 3 ଗୁଣ ନୁହେଁ, 4 ଗୁଣ ନୁହେଁ, 100 ଗୁଣ କ୍ରୋଧ ବଢି ଉଠିଲା। କ୍ରୋଧରେ ଗର୍ଜନ କରି ଉଠିଲା ଏବଂ କହି ଉଠିଲା, ସେ ଇନ୍ଦ୍ରକୁ ଆଜି କୋଉ ବାପ ତାକୁ ରଖିବ ସ୍ୱର୍ଗପୁରରେ ମୁଁ ଦେଖିବି। ସେ ଇନ୍ଦ୍ରକୁ ଆଜି ହିଁ ମୁଁ ବିନାଶ କରିବି, ଆଜି ହିଁ ମୁଁ ବିନାଶ କରିବି, ଆଉ ମୁଁ ଜୟ କରିବି ସ୍ୱର୍ଗପୁର। ଶପଥ କଲେ, ତିବାର ଶପଥ କଲେ ରାଜାଧିରାଜ ରାକ୍ଷସ ରାଜ ମୁରାସୁର। ହେଲେ ଆପଣ ବିଚାର କରନ୍ତୁ, ଆମମାନଙ୍କ ପାଖରେ ଭଲ ମାର୍ଗ ପଡ଼ିଛି, ଆମମାନଙ୍କ ପାଖରେ ମନ୍ଦ ମାର୍ଗ ପଡ଼ିଛି, କିନ୍ତୁ ଆମେ ଭଲ ମାର୍ଗରେ ଯିବା କି ମନ୍ଦ ମାର୍ଗରେ ଯିବା, ଆମେ ବିଚାର କରିବାକୁ କିଏ? ଆମ ପ୍ରକୃତି ସବୁବେଳ ପାଇଁ ବିଚାର କରୁଛି। ଦର୍ଶକ ବନ୍ଧୁ, ଏଠି ମୁରାସୁର ଆଉ ଦେବରାଜ ଇନ୍ଦ୍ର, ଯଦି ଏ ରାକ୍ଷସ ଆଉ ଦେବତାଙ୍କ ଭିତରେ ଚାଲିଛି ଧନରତ୍ନକୁ ନେଇକି ଲୋଭ, ଲୋଭରୁ ଚାଲିଛି ଯୁଦ୍ଧର ଅୟମ ଆରମ୍ଭ ହବ। ତେବେ ଆପଣମାନେ ବିଚାର କରନ୍ତୁ, ଇଏ ପୁରାଣ ବର୍ଣ୍ଣନା କରୁଛନ୍ତି, ଆମେମାନେ କ'ଣ ରାକ୍ଷସ ନୁହେଁ କି ଆମମାନଙ୍କ ଭିତରେ ଦେବତା ନାହାନ୍ତି? ରାକ୍ଷସ ଦେବତାଙ୍କ ଯୁଦ୍ଧ ଅନବରତ ହଉଛି, ଆଉ ଅନବରତ ଯୁଦ୍ଧରେ ଜୟ କରୁଛନ୍ତି କିଏ ନା ଦେବତା। ତେବେ ଏଠି ଯୋଉ ଯୁଦ୍ଧ ଆରମ୍ଭ ହବ, ଏ ଯୁଦ୍ଧରେ ଜୟ କରିବ କିଏ? କଳି ଆରମ୍ଭ ହଉଛି କେବଳ ପରିତ୍ରାଣାୟ ସାଧୁନାଂ। ବନମାଳୀ ଜନ୍ମ ନେବେ, ନୃସିଂହ ଦେବ ଜନ୍ମ ନେବେ। ଆଉ ନୃସିଂହ ଦେବ ଯେତେବେଳେ ଜନ୍ମ ନେବେ, ଏ ଧରାରୁ, ଏ ମନରୁ, ଏ ଜୀବନରୁ ସମସ୍ତ ରାକ୍ଷସ ଲୋପ ପାଇଯିବେ, ସଂସାର ସୁଖମୟ ହେବ। କେମିତି ଜନ୍ମ ନେବେ, କଣ କଣ ହବ, ନିଶ୍ଚିତ ଜାଣିବା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମୁରାସୁର କ୍ରୋଧରେ ଗର୍ଜନ କରି ଉଠିଲା, ଇଏ ହଉଛି ଇନ୍ଦ୍ର, ଇଏ ହଉଛି ଦେବତା ମାନଙ୍କ ରାଜା। ମତେ କହିଲା ଠିକ ଅଛି। ବିକଟାଳ ମହାଦୂତ ଯେତେବେଳେ କହିଛି, ରାଜନ ଆପଣଙ୍କୁ ବେଶ୍ୟା ପୁତ୍ର ବୋଲି କହି ମୋତେ ଧକ୍କା ମାରି ଦେବ ସଭାରୁ ବିଦା କରିଛି, ଆପଣଙ୍କର ସେଇ ଭାଇଟା, ଆପଣଙ୍କର ସେଇ ଦେବରାଜ ବୋଲେଇଥିବା ଇନ୍ଦ୍ର। ଯେତେବେଳେ ମୁରାସୁର ଶୁଣି ଦଉଛି, ବେଶ୍ୟା ପୁତ୍ର ବୋଲେ ମାକୁ ଗାଳି ଦଉଛି, ଇନ୍ଦ୍ର ଆଉ ସହି ପାରିଲେନି। ମୁରାସୁର ଜୀବନରେ ରାକ୍ଷସ ହେଇଥାଇପାରନ୍ତି, କିନ୍ତୁ ମାକୁ ସମ୍ମାନ ଦେଇଛନ୍ତି, ମା ପାଦ ତଳେ ସବୁ ଆଜି ଗଞ୍ଜି ଦେଇଛନ୍ତି। ଯୋଉ ମା ଛୋଟ ବେଳୁ ବ୍ରହ୍ମଦେବ ପଚାରିଲେନି, ବ୍ରହ୍ମଦେବ ନିଜ ପୁରରେ ରହିଲେ, ଆଉ ସେଇ ମା ଉର୍ବଶୀ କେତେ କଷ୍ଟ ସହିଛି, କେତେ ଦୁଃଖ ସହିଛି, କେତେ ଯନ୍ତ୍ରଣା ସହିଛି, କେତେ ନିନ୍ଦା ସହିଛି। ହେ ମା ବାପା ମାନେ, ହେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, ଆମେମାନେ ପ୍ରକୃତରେ କେହି ପାପୀ ନୁହନ୍ତି, ଆମେମାନେ ପ୍ରକୃତରେ କେହି ରାକ୍ଷସ ନୁହନ୍ତି, ଆମେମାନେ ପ୍ରକୃତରେ କେହି ମନ୍ଦ ମଣିଷ ନୁହନ୍ତି। ଭଗବାନଙ୍କ ସୃଷ୍ଟିରେ ଆମେ ସମସ୍ତେ ଗୋଟିଏ ଗୋଟିଏ ଭଲ ମଣିଷ। କିନ୍ତୁ ପୁରାଣ ଏଠି ବତେଇଲେ, ଆମମାନଙ୍କୁ ପରିବର୍ତ୍ତନ କରିଦିଏ ଆମ ପରିବେଶ। ଆମମାନଙ୍କର ପରିବେଶ ଅନୁଯାୟୀ ଆମେ ପ୍ରସ୍ତୁତ ହେଇଥାଉ। ଦେଖନ୍ତୁ, ଏଠି ରାକ୍ଷସ ଆପେ ଆପେ ମଣିଷ ହେଇଯାଏ ନା, ତାରି ପରିବେଶ ପାରିପାର୍ଶ୍ୱିକ ସ୍ଥିତି ତାକୁ କରିଦିଏ ରାକ୍ଷସ। ଆଜି ମୁରାସୁର ମନ ଭିତରେ ଯଦି କ୍ରୋଧ, ଆଜି ମୁରାସୁର ମନ ଭିତରେ ଯଦି ଏତେ ଏତେ ଘୃଣା ଭାବ ଏମାନଙ୍କ ପ୍ରତି, କାହିଁକି ନା ଏଇ ମୁରାସୁରକୁ ପୁରୀ ରାଜ ଦରବାରରେ ସମସ୍ତ ଦେବତା ମାନେ କହି ଉଠିଲେ, ଏଇଟା ରାକ୍ଷସ, ଏଇଟା ବେଶ୍ୟା ପୁତ୍ର, ବେଶ୍ୟା ପୁତ୍ର, ବେଶ୍ୟା ପୁତ୍ର। ମା ବାପା ମାନେ ଗୋଟିଏ ସନ୍ତାନକୁ ଯାହା କହିଲେ ଯେତେ ବାଧିବନି, ଗୋଟେ ସନ୍ତାନକୁ ତା ଯେତେ ସେ ଖରାପ ହେଇଥାଉ, ଯଦି ତା ମା ବାପା ନାଁରେ କୁହାଯାଏ, ସେ କେବେ ବି ସହିପାରିବନି, କେବେ ବି ସହିପାରିବନି। କାହିଁକି ନା ବାରେ ବାୟୁ, ପାରେ ପାଣି, ମାରେ ମାଟି, ଆରେ ଆକାଶ, ଇଏ ସବୁ କିଛି ପାଇଛି। ମାଟି, ପାଣି, ନିଆଁ, ପବନ, ଆକାଶ, ଇଏ କିଏ ଜାଣିନି କିଛି। ଇଏ ଜାଣିଛି କେବଳ ମୋର ବାପ ମା। ସେଇ ବାପ ମା ତାକୁ ବଞ୍ଚେଇଛନ୍ତି, ତାକୁ ବଢେଇଛନ୍ତି, ତାକୁ ଛୋଟରୁ ବଡ଼ କରିଛନ୍ତି। ଆଉ ଇଏ ଗର୍ଭରେ ଥିବା କୁର୍ମି କୀଟ ପାଖରୁ ଉଦ୍ଧାର କରି ଆଣି, ନାଳ ରକ୍ତ ଝାଡ଼ାରୁ ପରିସ୍ରାରୁ ଆଣି ସେ ମା ତାକୁ ଚାଟି ପକେଇଥାଏ। ସେ ମା କହେ, ଇଏ ମୋର ସନ୍ତାନ, ଇଏ ମୋର ସନ୍ତାନ, ଇଏ ମୋର ସନ୍ତାନ। ମା ଦୁଃଖ କିଏ ବୁଝିବ? ଆଉ ଇଏ ମୁରାସୁର ରାକ୍ଷସ କୂଳରେ ଜନ୍ମ ହେଇଛି ମାନେ ତା ମାନେ ନୁହେଁ ଯେ ମା ନିନ୍ଦା ସହିଯିବ। ଆଜି ମୁରାସୁରକୁ ଦେବରାଜ କେତେ କଥା କହିଥିଲେ ମଧ୍ୟ ଯେତିକି ଅସନ୍ତୁଷ୍ଟ ହେଇନଥିଲେ, କ୍ରୋଧ ହେଇନଥିଲେ, ଯେତେବେଳେ ଆଜି ବିକଟାଳ ଦୂତ ଠାରୁ ଶୁଣିଲେ, କହିଲେ ଇଏ ଗୋଟେ ଦେବତା, ଯୋଉ ଦେବତା ଇଏ ଦେବତା ମାନଙ୍କ ରାଜା, ଇଏ କହୁଛି ବେଶ୍ୟାର ପୁତ୍ର ମୁଁ, ଅର୍ଥାତ୍ ମୋ ମାକୁ ଗାଳି ଦେଇଛି। ଆଉ ମୋ ମାକୁ ଗାଳି ଦେଇଛି ମାନେ ସଂସାରର ବିରାଟ ଶତ୍ରୁ ହଉଛି। ହେ ଇନ୍ଦ୍ର, ତୁ ମୋର, ତୁ ହଉଛୁ ବିରାଟ ଶତ୍ରୁ, ମୁଁ ପ୍ରତିଶୋଧ ନେବି, ପ୍ରତିଶୋଧ ନେବି। ତ୍ରିବାର ଶପଥ କଲେ। ବୋଲୋ ସଚିଦାନନ୍ଦ ଭଗବାନ କି
ଜୟ।
ଦର୍ଶକ ବନ୍ଧୁ, ପୁରାଣ ଗୋଟିଏ କଥା ଏଠି ଶିଖେଇ ଦଉଛନ୍ତି, ଆପଣମାନେ ହୁସିଆର ହେଇଯାନ୍ତୁ। We all are literate, but practically we all are illiterate. ଆମେ ବହୁତ ପାଠ ପଢିଛେ, ଆଉ ପାଠ ପଢିକିରି ଆମେ ବହୁତ ଟଙ୍କା ଅର୍ଜନ କରିଛେ, ଆଉ ପାଠ ପଢିକି ଉପରକୁ ଯିବା ବଦଳରେ ଆମେ ତଳକୁ ତଳକୁ ଯାଉଛେ। ଆଉ ପାଠ ପଢିକିନି ଏମିତି କରନ୍ତୁନି ଯୋଉଥିରେ ମହାପ୍ରଭୁ ମୋର କ୍ରୋଧରେ ଗର୍ଜି ଉଠିବେ। ନିଜ ମା ବାପାକୁ ଗେଟ୍ରୁ ବାହାର କରିଦେଇ, ନିଜ ମା ବାପାକୁ ଇଲେକ୍ଟ୍ରିକ ପୋଲରେ ବାନ୍ଧି ଦେଇ ଚାବୁକରେ ବାଡ଼େଇବା କେତେ ଜଣ ପାଠୁଆଙ୍କର ପ୍ରକୃତି। ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ପ୍ରକୃତରେ ଗୋଟେ ଗୋଟେ ରାକ୍ଷସ। ଯୋଉ ପରିବାରରେ ମା ବାପାଙ୍କର ସମ୍ମାନ ନାହିଁ, ଯୋଉ ପରିବାରରେ ସନ୍ତାନ ଆଉ କୂଳବଧୂ ମା ବାପାକୁ ନିନ୍ଦା କରେ, ଯେତେ ସମସ୍ୟାର ସମାଧାନ ଆମେ କହୁଛୁ, କିଛି ଫଳପ୍ରଦ ହବନି, କିଛି ଫଳପ୍ରଦ ହବନି। ଯିଏ ବିଶ୍ୱାସ କରିବ, ଯିଏ ଭକ୍ତି କରିବ, ଆଉ ଯିଏ ପରିବାର ଭିତରେ ମା ବାପାଙ୍କୁ ସମ୍ମାନ ଦବ, ତେବେ ଜାଣିବେ ସଂସାର ବଦଳିବ। ତେବେ ମୁରାସୁର ଆଜି କ୍ରୋଧରେ ଗର୍ଜି ଉଠୁଛି, କଣ ହବ ନିଶ୍ଚିତ ଭାବରେ ଜାଣିବା। ଭାବି ନିଅନ୍ତୁ, ଆସିଗଲା ସମୟ, ମହାପ୍ରଭୁ ଜନ୍ମ ନେବାର ସମୟ। କଳି ଏମିତି ହବ, କଳିରେ ଜନ୍ମ ନେବେ ବନମାଳୀ, ବନମାଳୀ, ବନମାଳୀ। ନୃସିଂହ ପୁରାଣ ରୋଚକପୂର୍ଣ୍ଣ ତଥ୍ୟ ଜାଣିବେ ଆପଣ, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଇଦେଲେଣି। ନଉଛୁ ବିଶ୍ରାମ, ନଉଛୁ ବିଶ୍ରାମ। ନେବା ପୂର୍ବରୁ ଆପଣଙ୍କର ଆଜି ଗୋଟେ ଶରୀରଗତ ସମସ୍ୟାର ସମାଧାନ ଆମେ ଯାହା କହିଥିଲୁ, ଯାହାକୁ ଶ୍ୱାସ ହେଇଛନ୍ତି, ନୃସିଂହ ପୁରାଣ ମାଧ୍ୟମରେ ଆପଣଙ୍କୁ ଜଣାଉଛୁ, ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଶ୍ୱାସ ଭଲ ହବ। କ'ଣ କରିବେ? ଯେଉଁ ଗାଈ ପ୍ରଥମ ଥର ପ୍ରସବ କରିଥିବା, ଜନ୍ମ କରିଥିବ, ତାର କ୍ଷୀର ପ୍ରସବ ପରେ ପ୍ରଥମ ଥର ଯେଉଁ କ୍ଷୀର ଦୁହାଁ ହବ, ତାକୁ ନେଇ ରୋଗୀକୁ ପିଆଇ ଦେଲେ ଏକା ଥରକେ ଶ୍ୱାସ ଭଲ ହେଇଯିବ। ମନେ ରହିଲା ଦର୍ଶକ ବନ୍ଧୁ?
ଦ୍ୱିତୀୟ ଉପଚାର ଗୋଟେ କରିବେ, ମୟୂରର ପକ୍ଷୀ, ମୟୂରର ପକ୍ଷ, ମୟୂରର ପକ୍ଷ ତାକୁ କିଛି ସଂଗ୍ରହ କରନ୍ତୁ, ତାକୁ ପୋଡ଼ିକିନି ଭସ୍ମ କରିଦିଅନ୍ତୁ। ମୟୂରର ପକ୍ଷକୁ ପୋଡ଼ିକିନି ଭସ୍ମ କରିଦିଅନ୍ତୁ। ସେ ଭସ୍ମକୁ ଏକ ଚାମଚ ଗୋଟିଏ ପାନପତ୍ର ସହ ମିଶେଇକିନି ଚୋବେଇକିନି ଖାଆନ୍ତୁ। ଏମିତି ଆପଣ ଗୋଟେ ମାସ ଆପଣ କରନ୍ତୁ, ଦେଖିବେ 10 ଦିନ ହେଲା ବେଳକୁ ତ ଆପଣଙ୍କ ଶ୍ୱାସ ଅଲରେଡ଼ି ଯାଇଥିବ। କିନ୍ତୁ ଶାସ୍ତ୍ର କହୁଛନ୍ତି ଏଠି ଗୋଟେ ମାସ କରିବା ପାଇଁ, ଯେତେବେଳେ ଦେଖିବେ ଭଲ ହେଇ ଆସୁଥିବ, ଟିକେ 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 କମେଇ ଦେବେ, ଟିକେ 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 କମେଇ ଦେବେ। ମନେ ରଖିବେ, ମୟୂର ପକ୍ଷର ଭସ୍ମ ସହିତ ଆପଣ ପାନପତ୍ର ତାକୁ ମିଶେଇକିନି ଆପଣ ଚୋବେଇକିନି ଖାଇବେ, ଦେଖିବେ ଶ୍ୱାସ ଡେଇଁ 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 ପଳେଇବ, ଶ୍ୱାସ ରହିବ ନାହିଁ। ଅର୍ଥାତ୍ ମହାପ୍ରଭୁ ଆପଣଙ୍କୁ କୃପା କରିବେ। ଗୋଟିଏ ହେଲା, ଆପଣ ଗାଈ ଯେତେବେଳେ ପ୍ରଥମ ପ୍ରଥମ କରି ଜନ୍ମ କରିଥିବ, ସିଏ ଗାଈଟା ପ୍ରଥମ କରି ଜନ୍ମ କରିଥିବ, ଦ୍ୱିତୀୟ ବିହାଣ ନୁହେଁ, ପ୍ରଥମ କରି ଜନ୍ମ କରିଥିବ। ଜନ୍ମ କରିସାରିଲା ପରେ ପ୍ରଥମ ଥର ଯେଉଁ କ୍ଷୀର ଦୁହାଁ ହେବ ତାକୁ ଦେଇଦେବେ, ରଖିଦେବେ, ଗୋଟେ ବୋତଲ ରଖିଦେବେ। ଏମିତି ତାକୁ 10 ଦିନ 15 ଦିନ ତାକୁ ଦେବେ, ଶ୍ୱାସ ଡେଇଁ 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 ପଳେଇବ। ଦ୍ୱିତୀୟ ଉପଚାର ହେଲା ମୟୂର ପକ୍ଷ ଭସ୍ମ ସହିତ ଆପଣ କ'ଣ କରନ୍ତୁ, ପାନପତ୍ର ମିଶେଇକି ଚୋବେଇକି ଖାଆନ୍ତୁ। ତେବେ ଇଏ ଥିଲା ଆଜି ଆପଣଙ୍କ ଶରୀରଗତ ସମସ୍ୟାର ସମାଧାନ। ଆପଣମାନେ ଜାଣିବେ, ବହୁତ ବହୁତ ତଥ୍ୟ ଆପଣଙ୍କୁ ନୃସିଂହ ପୁରାଣ ଦିଆଯିବ। ତେବେ ଆସନ୍ତୁ ନା, ସମୟ ହେଇଯାଇଛି, ସମସ୍ତେ ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ, ଆଉ ମହାପ୍ରଭୁଙ୍କର ଅମୃତ ନାମଟେ ତୁଣ୍ଡରେ ଧରନ୍ତୁ। ନାମ ତୁଣ୍ଡରେ ଧରିଲେ ଆପଣ ନର୍କ କୁଣ୍ଡରୁ ମୁକ୍ତି ପାଇଯିବେ। ବୋଲୋ ସଚିଦାନନ୍ଦ ଭଗବାନ କି ନମସ୍ତେ ନରସିଂହାୟ ପ୍ରହ୍ଲାଦಂ ହ୍ଲାଦଦାୟିନେ, ନମସ୍ତେ ନରସିଂହାୟ ପ୍ରହ୍ଲାଦಂ ଟିକେ ହରିବୋଲ ହୁଳହୁଳି ପଡୁ।
ଜୟ। ହ୍ଲାଦଦାୟିନେ। ନମସ୍ତେ
ନରସିଂହାୟ ପ୍ରହ୍ଲାଦಂ
ହ୍ଲାଦଦାୟିନେ।
ହିରଣ୍ୟକଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହିରଣ୍ୟକଶିପ ବକ୍ଷ,
ହିରଣ୍ୟ କଶିପ ବକ୍ଷ,
ହରି ହରି ଶୀଲଣ୍ଟକ ନଖଳାୟ, ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ, ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ, ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ। ବୋଲ ନୃସିଂହ ଭଗବାନ କି
ଜୟ।